ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ଯେ ଆପଣମାନଙ୍କର ରିଜେକ୍ଟ ହେଇଛେ ହେଲେ କେନ୍ତା କରି ଆପଣମାନେ ରିଜେକ୍ଟ କେ ଅଭିଯୋଗ କରବେ, ଗ୍ରିଭେନ୍ସ ଦେବେ। ଯଦି ଆପଣମାନେ ଇଲିଜିବଲ ଆର୍ ଆପଣମାନକେ ରିଜେକ୍ଟ କରା ହେଇଛେ ହେଲେ କେନ୍ତା କରି ଗ୍ରିଭେନ୍ସ ଟିଏ ଦେବେ, ଆସନ୍ତୁ ଦର୍ଶକ ବନ୍ଧୁ, ଏ ଭିଡିଓରେ ଆମେ ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ଏଣ୍ଡ ବେଲ୍ ଆଇକନ ର ଅଲ୍ କେ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ ଭିଡିଓ ସର୍ବପ୍ରଥମ ଆମର ଚ୍ୟାନେଲରେ ପାଇପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡିଓଟା ଆରମ୍ଭ କର୍ମା। ଦେଖୁନ୍, ଫାର୍ଷ୍ଟ ଆପଣମାନକେ ଜାନବାର ଅଛେ ଯେ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଛେ ଆରୁ କାଁ କାରଣରୁ ଆପଣମାନଙ୍କର ରିଜେକ୍ଟ ହେଇଛେ। ହେ ଜାନବାର ଲାଗି ଆପଣମାନେ ଆସିଯିବେ ନିଜର କ୍ରୋମ ବ୍ରାଉଜରରେ ଆର୍ ଇନେ ଲେଖିଦେବେ ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ଲେଖିକି ସର୍ଚ୍ଚ କରିଦେବେ। ତାରପରେ ଫାର୍ଷ୍ଟ ଲିଙ୍କ ଆସିଯିବା। ଦେଖୁନ୍, ଫାର୍ଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ ଆଜ୍ଞା। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡ ଆଇବା। ତାପରେ ସ୍କ୍ରୋଲ ଡାଉନ କରିକି ତଲକେ ଯିବେ। ତଲକେ ଆପଣମାନେ ଦେଖିପାରୁଥିବେ ଯେ ହିତାଧିକାରୀ ତାଲିକା ଗୋଟେ ଅପସନ ଅଛି। କାଣା? ହିତାଧିକାରୀ ତାଲିକା। ଯେ ହିତାଧିକାରୀ ତାଲିକାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନେ ଆପଣମାନଙ୍କର ଜିଲ୍ଲା ଲେଖେଇଛେ, ଜିଲ୍ଲା ସିଲେକ୍ଟ କରିଦେବେ। ଜିଲ୍ଲା ଲେଖା ହେଇଥିଲା ପରେ ବ୍ଲକଟା ସିଲେକ୍ଟ କରିଦେବେ। ବ୍ଲକ ସିଲେକ୍ସନ କଲା ପରେ ଇନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ଠିକ, କାଣା ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଇନୁ ସିଲେକ୍ଟ କରବାର ଅଛେ। ଦେଖିନେବେ ଯେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ। ତାରପରେ ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ ଲେଖା ହେଇଛି, ଇନେ କ୍ଲିକ୍ କରିବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ସ୍କ୍ରୋଲ ଡାଉନ କରବେ। ସ୍କ୍ରୋଲ ଡାଉନ କଲା ପରେ ଏଇ ଯେନ୍ ଲାଷ୍ଟ ଅଛେ, ପ୍ରତ୍ୟାଖ୍ୟାନ ଅଛେ, ଇ ଯେନ୍ ପିଡିଏଫ ରେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ପିଡିଏଫ ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଟିକେ ୱେଟିଂ କଲା ପରେ ଡାଉନଲୋଡ ଏখানে ଆସିଯିବ। ଡାଉନଲୋଡ ରେ ଆପଣମାନେ କ୍ଲିକ୍ କରିଦେବେ ଆଉ ପିଡିଏଫ ଟା ଦେଖିନେବେ। ଭ୍ୟୁ କଲା ପରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ଆପଣମାନଙ୍କର ରିଜେକ୍ସନ ଲିଷ୍ଟ ଆସିଯିବା। ଠିକ ଅଛି, ଯେ ଆପଣମାନେ ଦେଖିନେବେ ଯେ କେତେ ଲୋକର ଇନେ ରିଜେକ୍ସନ ଲିଷ୍ଟଟା ଅଛି। ଠିକ ଅଛି, କେତେ ଲୋକ ରିଜେକ୍ଟ ହେଇଛନ୍ ଆପଣମାନେ ଦେଖିନେବେ ଆଉ ରିଜେକ୍ଟ କୋଡ ବି ଦେଖିନେବେ। ହେଲେ ଦେଖୁନ୍, ବେସିକାଲି ଯେନ୍ ମାନଙ୍କର ରିଜେକ୍ସନ ହେଇଛେ, ବେସିକାଲି ଅଛେ ଯେ ମୋର ଦେନ୍ 5 ଏକର ଚାଷ ଜମି ବୋଲିକରି ଲେଖା ହେଇଛେ। ଠିକ, ବହୁତ ଲୋକରେ ରିଜେକ୍ସନ କୋଡ 4 ଆସିଛେ। ଆର୍ ଆପଣମାନେ ଦେଖୁନ୍, ଆପଣମାନଙ୍କର ଜେଜେ ବାପାଙ୍କ ଜମି ଆପଣଙ୍କର 15 ଅଛେ, ଆର୍ ଆପଣମାନଙ୍କର ଯାହାକି ଆପଣମାନଙ୍କ ବାପା ମାନେ ଦୁଇ ଜଣ ବେଲେ 7-7 ଏକର, ତାରପରେ ଆପଣମାନଙ୍କର ବାପା ବେଲେ ଆପଣମାନଙ୍କର ବାପାର 7-7 ଏକର ଆଇଲା, ତାପରେ 7 ଏକର ଆପଣମାନେ ଦୁଇ ଭାଇ ବେଲେ 3 ଏକର, 3.5 ଏକର ଆପଣମାନେ ପାଇବେ। ଠିକ ଅଛି, କିନ୍ତୁ ସରକାର ଡାଇରେକ୍ଟଲି ଫିଲ୍ଡ ଭେରିଫିକେସନ ନାଇଁ କରିକି ଡାଇରେକ୍ଟଲି ନିଜର ଅନଲାଇନ ଡାଟା ଦେଖିକରି ରିଜେକ୍ଟ କରୁଛନ୍। ହେଲେ ଅଭିଯୋଗ କେନ୍ତା କରି କରବେ, ଆସୁନ୍ ଦେଖିଦେମା। ଆପଣମାନେ ଆସିବେ ନିଜର କ୍ରୋମ ବ୍ରାଉଜରରେ। କ୍ରୋମ ବ୍ରାଉଜର ଆସିଗଲେ ଆଉ ଥରେ ଆପଣମାନେ ସୁଭଦ୍ରା ପୋର୍ଟାଲ ଲେଖିଦେବେ। ସୁଭଦ୍ରା ପୋର୍ଟାଲ ଲେଖିଦେଲା ପରେ ଆଜ୍ଞା ଆପଣମାନେ କାଣା କରିବେ? ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସ୍କ୍ରୋଲ ଡାଉନ କରିବେ। ସ୍କ୍ରୋଲ ଡାଉନ କଲା ପରେ ଇନେ ଗୋଟେ ଅପସନ ଅଛି, ଆପଣମାନକେ ଦେଖି ଦେଉଛେ, ଯାହାକି ଆପଣମାନେ ଦେଖିପାରୁଥିବେ ଅଭିଯୋଗ ବୋଲିକରି ଲେଖା ହେଇଛେ। କାଣା? ଅଭିଯୋଗ ବୋଲିକରି ଲେଖା ହେଇଛେ ଯେ ଇ ଅଭିଯୋଗରେ ଆପଣମାନକେ କ୍ଲିକ୍ କରବାର ଅଛି। ଅଭିଯୋଗରେ କ୍ଲିକ୍ କଲା ପରେ ଦେଖନ୍ତୁ କାଣା ଲେଖା ହେଇଛେ, ଶୀଘ୍ର ଉପଲବ୍ଧ ହେବ ବୋଲିକରି ଲେଖା ହେଇଛେ, ଅପକମିଂ ସୁନ୍। ଠିକ ଅଛି, ହେଲେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ଚେକ୍ କରବେ। ଯେନ୍ ଦିନ ଇ ୱେବସାଇଟଟା ଓପନ ହେଇଯିବା, ଇ ଅପସନଟା ଖୋଲିଯିବା, ସେଦିନ ଆପଣମାନେ ଗ୍ରିଭେନ୍ସ ଦେଇ ପାରବେ। ଆର୍ ଯଦି ଏଲିଜିବଲ ବେଲେ ଆପଣମାନଙ୍କର ନିଜର ଏଫିଡେଭିଟ ପଟ୍ଟାଟା ଅପଲୋଡ କରବେ ଆର୍ ନିଜର ଆଧାର କାର୍ଡଟା ଅପଲୋଡ କରବେ, ଆପଣମାନଙ୍କର ହିସ୍ସା କେତେ ଆଉ ଦୁଇ ଜଣଙ୍କର ସାକ୍ଷୀ ଦେଇକି ଗୋଟେ ଆପ୍ଲିକେସନ ଲେଖିଦେବେ। ଦେଖୁନ୍, ଆପଣମାନେ କାଣା କାଣା ଅପଲୋଡ କରବେ? ଆପଣମାନଙ୍କର ନେଟ୍ ପଟ୍ଟା, ତାପରେ ଏଫିଡେଭିଟ କେତେ ଜମି ଆପଣମାନଙ୍କର, ତାରପରେ ଦୁଇ ଜଣଙ୍କର ସାକ୍ଷୀ, ଯାହାକି ଆପ୍ଲିକେସନ ଗୋଟେ ଲେଖିଦେବେ ଆର୍ ଇନେ ଦୁଇ ଜଣଙ୍କର ସାକ୍ଷୀ ଦେବେ ନିଜର ଗାଁର। ଠିକ ଅଛି, ଏତ୍କି ଜିନିଷଟା ମର୍ଜ କରିକି ଯୋଡ଼ିକି ଆପଣମାନେ ପିଡିଏଫ ଫର୍ମାଟ ଅପଲୋଡ କରିବେ। ସେଦିନ ଆପଣମାନକେ କହିଦେମି। ଆପଣମାନେ ଜାନବାର ଲାଗି ଚାହୁଁଛନ୍, ରିଜେକ୍ସନ କେ ଏଲିଜିବଲ କରବାର ଲାଗି ଚାହୁଁଛନ୍ ହେଲେ ଆମର ଚ୍ୟାନେଲ ସାଙ୍ଗେ ପ୍ରତିଦିନ ଭିଜିଟ କରୁନ୍ ଚ୍ୟାନେଲ କେ, ଭିଡିଓ କେ, ହେଲେ ଯାଇକିରି ଆପଣମାନେ ଜାଣିପାରବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡିଓ କେ ଜରୁର ସେୟାର କରବେ।